ଅଧିକ ଆଲୋଚନା କରିବା ପାଇଁ ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ ଆମ ସହିତ ସାମିଲ ହେଉଛନ୍ତି। ବିକ୍ରମ, ଗୋଟିଏ ପଟେ ବିଜୁ ଜନତା ଦଳ ପ୍ରେସମିଟ୍ କରିଛି ଗସ୍ତ ପୂର୍ବରୁ, ଆଉ ଏସବୁ ଭିତରେ କେନ୍ଦ୍ରୀୟ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏ ଘଟଣାକୁ ନେଇ କୋଉଠି ନା କୋଉଠି ରାଜନୈତିକ ବୟାନବାଜି ମଧ୍ୟ ଚାଲିଲାଣି। ଏବଂ ଏଇ ଯେଉଁ ପ୍ରତିନିଧି ଦଳ ଆସିଛନ୍ତି, ଆସନ୍ତାକାଲି ତ ଗ୍ରାଉଣ୍ଡ ଜିରୋକୁ ଯିବେ ଏବଂ କ'ଣ ସବୁ ପ୍ରତିକ୍ରିୟା ରଖୁଥିଲେ?
ହଁ, ଦେଖନ୍ତୁ ଜ୍ୟୋତି, ଯଦି କହିବା ଆଜି ହେଉଛି ପାଖାପାଖି 4ଟା 4:30 ସମୟରେ ଦିଲ୍ଲୀରୁ ଏକ ପ୍ରତିନିଧି ଦଳ ବ୍ରିଜେଶ ଲାଲଙ୍କ ଅଧ୍ୟକ୍ଷତାରେ ଆଜି ଆସିକି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଏବଂ ସେମାନେ ସିଧାସଳଖ ବର୍ତ୍ତମାନ ସମ୍ବଲପୁର ଅଭିମୁଖେ ଯାତ୍ରା କରିଛନ୍ତି। ଏବଂ ଏହି ସମୟରେ ଆମେ ଯେତେବେଳେ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ ଯେ ତାଙ୍କର ଆସନ୍ତାକାଲି କ'ଣ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ତ ସେମାନେ ସିଧାସଳଖ ଆସନ୍ତାକାଲି ଗ୍ରାଉଣ୍ଡ ଜିରୋକୁ ଯିବେ। ଗ୍ରାଉଣ୍ଡ ଜିରୋକୁ ଯାଇକି ମୃତକଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ସ୍ଥାନରେ ହିଂସାକାଣ୍ଡ ହୋଇଛି ସେ ସ୍ଥାନକୁ ମଧ୍ୟ ଯିବେ ଏବଂ ପରବର୍ତ୍ତୀ ସମୟରେ ଆରଡିସିଙ୍କୁ ମଧ୍ୟ ସାକ୍ଷାତ କରିବେ ଏବଂ ଆରଡିସିକୁ ସାକ୍ଷାତ କରି ସାରିଲା ପରେ ଏକ ସାମ୍ବାଦିକ ସମ୍ମିଳନୀ କରିକି ସବିଶେଷ ତଥ୍ୟ ମଧ୍ୟ ସେ ଗଣମାଧ୍ୟମକୁ ଦେବେ ବୋଲିକି ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ଯଦି ଆମେ କହିବା ଯେ ହେଉଛି ଏ ନେଇ ଯେତେବେଳେ ଆଜି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସିଧାସଳଖ ଟାର୍ଗେଟ କରିଥିଲେ ବିଜେପିକୁ। କିନ୍ତୁ ଏହାର ଉତ୍ତର ମଧ୍ୟ ରଖିଛନ୍ତି ଯେ ବ୍ରିଜେଶ ଲାଲ ଆସିଥିଲେ, ସେ ମଧ୍ୟ ଏହାର ଉତ୍ତର ରଖିଛନ୍ତି ଯେ ହେଉଛି ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ ହୋଇଥିବା ବେଳେ ଏଠିକାର ସରକାର ଏହାକୁ ହେଉଛି ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେତେବେଳେ କି ହେଉଛି ଓଡ଼ିଶା ସରକାରକୁ ପ୍ରଥମରୁ ହେଉଛି ନୋଟିସ୍ ଜାରି କରାଯାଇଥିଲା, ତ ଓଡ଼ିଶା ସରକାର ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲିକି କହିଛନ୍ତି। ଏବଂ ତା ସହିତ ଯେତେବେଳେ ୟୁପିର ମଧ୍ୟ କଥା କହିଲେ ଯେ ୟୁପିରେ ଆଜି ଏକ ପ୍ରକାର ଦଙ୍ଗା ହେଉନାହିଁ ଏବଂ ସେଠି ଯୋଗୀ ସରକାର ଥିବାବେଳେ ଆଜି ଦଙ୍ଗା ହେଉନି, ସେଠି ବୁଲଡୋଜର ଚାଲୁଛି ବୋଲିକି ମଧ୍ୟ ସିଧାସଳଖ କହିଛନ୍ତି। ଏବଂ ଏହାରି ଜବାବରେ ମଧ୍ୟ ଆଜି ବିଜେପି ସଭାପତି ମନମୋହନ ସାମଲଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ ଏବଂ ମନମୋହନ ସାମଲ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ମନମୋହନ ସାମଲଙ୍କ ସିଧାସଳଖ କହିବା କଥା ଯେ ହେଉଛି ବିଜେପି ତାର ହେଉଛି ପୂର୍ବରୁ କୌଣସି ଦଙ୍ଗା କେବେ ଉସ୍କେଇବାକୁ ଚେଷ୍ଟା କରିନାହିଁ ଏବଂ ବର୍ତ୍ତମାନ ଯଦି ଆଗାମୀ ଦିନରେ ଯଦି ଓଡ଼ିଶାରେ ବିଜେପି ସରକାର ଆସିବ।
ଜେପି ନଡ୍ଡାଙ୍କୁ ମଧ୍ୟ ଚିଠି ଲେଖିଥିଲେ ଯେ ଏଇ ଘଟଣାରେ ଏନ୍ଆଇଏ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହୁଥିଲେ, କିନ୍ତୁ ଏବେ ଏ ଟିମ୍ ଘଟଣାସ୍ଥଳକୁ ଯିବେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରିପୋର୍ଟ ମଧ୍ୟ ବିଜେପିର କେନ୍ଦ୍ରୀୟ ଟିମ୍କୁ ମଧ୍ୟ ଦେବେ।
ହଁ, ଦେଖନ୍ତୁ, ଯେଭଳି ଭାବରେ ତାଙ୍କର ଯେଭଳି ଭାବରେ ଗସ୍ତ ରହିଛି ଯେ ପୂର୍ବରୁ ମଧ୍ୟ ସାଂସଦ ସୁରେଶ ପୂଜାରୀ ମଧ୍ୟ ଏନେ ଦାବି କରିସାରିଛନ୍ତି ଯେ ଯେହେତୁ କି ହେଉଛି ଓଡ଼ିଶା ହେଉଛି ଶ୍ରୀକ୍ଷେତ୍ରଙ୍କ ଭୂମି ଏବଂ ହୀରାକୁଦ ଜଳଭଣ୍ଡାର ରହିଛି ଏବଂ ଏଠି ଯେଭଳି ଭାବରେ ଗତ କିଛି ଦିନ ମଧ୍ୟରେ ଆମେ ଦେଖିଥିଲେ ଗୁଡୁ ମୁସଲିମର କଥା ଆସିଥିଲା, ରାଜା ଖାନ ସହିତ ଲିଙ୍କର କଥା ଆସିଥିଲା ଏବଂ ଏହାକୁ ନେଇକି ବର୍ତ୍ତମାନ ଯେହେତୁ ସମ୍ବଲପୁରର ଦଙ୍ଗାକୁ ଲିଙ୍କ କରାଗଲା ଏବଂ ଯେହେତୁ 12 ତାରିଖ ଦିନ ଗୁଡୁ ମୁସଲିମର ଲିଙ୍କ ଯଦି ଆମେ କହିବା ଯେ ସେ ହେଉଛି ବରଗଡ଼ ସୋହେଲାରେ ଥିଲା ଏବଂ ସେଥିପାଇଁ ହେଉଛି ତାର ଲିଙ୍କ ଗୋଟେ ପ୍ରକାର ବିଜେପି ଖୋଜିବାକୁ ଚେଷ୍ଟା କରିଥିଲା ଏବଂ ଏଥିପାଇଁ ହେଉଛି ଯେ ଗୁଡୁ ମୁସଲିମର ଲିଙ୍କ ଯେହେତୁ ଯେଉଁ ଓଡ଼ିଶାରେ ବାହାରିଥିଲା, ତ ଏନ୍ଆଇଏର ତଦନ୍ତ କରାଯାଉ ବୋଲିକି ସେ ମଧ୍ୟ ଦାବି କରିଥିଲେ। ଏବଂ ବର୍ତ୍ତମାନ ଯଦି ଆମେ କହିବା ଯେ ହେଉଛି ବିଜେପିର ଯେହେତୁ ଡେଲିଗେସନ୍ ଟିମ୍ ଆସିଛି ଏବଂ ଏ ଡେଲିଗେସନ୍ ଟିମ୍ଟି ସିଧାସଳଖ ଭାବରେ ଯଦି ଆମେ କହିବା ଯେ ଯେତେବେଳେ ଆସନ୍ତାକାଲି ସେମାନେ ଯିବେ ଏବଂ କ୍ଷେତ୍ର ପରିଦର୍ଶନ କରିବେ, ଯେପରି ହେଇଯାଉ ସମ୍ବଲପୁର ଯେଉଁ ଦଙ୍ଗା ଯେଉଁ ଯେଉଁ ସ୍ଥାନରେ ହେଇଛି ସେ ସ୍ଥାନକୁ ପରିଦର୍ଶନ କରିବେ।
ନିଶ୍ଚିତ ଭାବରେ ବିକ୍ରମ, ଯେ କେନ୍ଦ୍ରୀୟ ଟିମ୍ କ'ଣ ସମୀକ୍ଷା କରୁଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ କେନ୍ଦ୍ରୀୟ ଟିମ୍କୁ ନେଇ ମଧ୍ୟ ଆକ୍ଷେପ କରିସାରିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।